ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ନାୟକ। ଆଜି ଆମେ ଜାଣିବା ଘରେ ଶାନ୍ତିରେ ରହିବା ପାଇଁ ଆଉ ଏକ ଛୋଟ ଉପାୟ। ଯେକୌଣସି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉ, ତାକୁ ଆପଣ ଘରର ପୂର୍ବ ଦିଗର ଆଲମାରିରେ ରଖନ୍ତୁ। କୋର୍ଟ କାଗଜ ହେଉ କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାଗଜ ହେଉ। ଦରବାଜା କବାଟ, ଘରର କବାଟକୁ ଖୋଲିବା ଆଉ ବନ୍ଦ କରିବା ସମୟରେ କୌଣସି ବି କର୍କଶ ଶବ୍ଦ ନ ଶୁଭିବାରେ ଅଛି। ଏହା ବହୁତ ପ୍ରଭାବ ପକାଇଥାଏ। ନିଜର ମନକୁ ଶାନ୍ତି ରଖିବା ପାଇଁ ରାତିରେ ଶୋଇବା ପୂର୍ବରୁ ଘରେ ଅତର ସ୍ପ୍ରେ କରନ୍ତୁ, ସୁଗନ୍ଧିତ ଦ୍ରବ୍ୟ ସ୍ପ୍ରେ କରନ୍ତୁ, ଯେଉଁଥିରେ ଘର ବାସିକିରି ବହୁତ ସୁନ୍ଦର ଲାଗିବ ଯେମିତି। ଯଦି ଆମ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେବେ ଅଲ୍ରେ, ଆଉ ଲାଇକ୍ ବି କରିବେ। ଯଦି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ଯଦି ଭଲ ନ ଲାଗୁଛି କିଛି ବି କରିବା ଦରକାର ନାହିଁ। ନମସ୍କାର।